୧୯୭୮ ମସିହା ତାଲିକା ସହିତ ମେଳ ଖାଇଛି ଶ୍ରୀଜିଉଙ୍କ ଭିତର ରତ୍ନଭଣ୍ଡାର ତାଲିକା। ଏହି କଥା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମୁଖ୍ୟ ପ୍ରଶାସକ କହିଛନ୍ତି, ପୂର୍ବ ତାଲିକାରେ ଯେଉଁସବୁ ରତ୍ନ ଅଳଙ୍କାର ତାଲିକାଭୁକ୍ତ ହୋଇଛି, ସେହି ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଗଣତି ମଣତିରେ ମେଳ କରାଯାଇଛି। ଏଥିରେ କିଛି ତ୍ରୁଟି ବିକୃତି ବିଚ୍ୟୁତି ପରିଲକ୍ଷିତ ହୋଇନାହିଁ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇ ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କର ଅଳଙ୍କାର ଏବଂ ରତ୍ନଗୁଡ଼ିକର ତାଲିକା ଅନୁଯାୟୀ ସୁରକ୍ଷିତ ଥିବା ସ୍ପଷ୍ଟ କରିଛନ୍ତି। ମୁଖ୍ୟ ପ୍ରଶାସକ ଏପରି ମଧ୍ୟ କହିଛନ୍ତି, ଚଳିତ ଥର ଅଡିଟ୍ ବେଳେ ୧୯୭୮ ମସିହା ତାଲିକାରେ ଅନ୍ତର୍ଭୁକ୍ତ ଥିବା ପ୍ରତ୍ୟେକଟି ସୁନା, ରୂପା ଏବଂ ରତ୍ନ ଅଳଙ୍କାରର ତନ୍ନ ତନ୍ନ କରି ମେଳକ ଅତ୍ୟନ୍ତ ସ୍ୱଚ୍ଛତାର ସହିତ କରାଯାଇଛି। ଏପରିକି ଗଣତି ମଣତିର ଭିଡିଓଗ୍ରାଫି ସହିତ 3D mapping ମଧ୍ୟ କରାଯାଇଛି। ରତ୍ନଭଣ୍ଡାରରେ ତାଲିକାଭୁକ୍ତ କିଛି ରତ୍ନ ଓ ଅଳଙ୍କାର ନଥିବା ନେଇ ହେଉଥିବା ଆଲୋଚନାକୁ ଗୁଜବ କହି ଅରବିନ୍ଦ ପାଢ଼ୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ତାଲିକାର କ୍ରମିକ ନମ୍ବର ଅନୁଯାୟୀ ଗୋଟିଏ ବି ରତ୍ନ ଅଳଙ୍କାରର କୌଣସି ପ୍ରକାର ଏପଟ ସେପଟ ହୋଇନାହିଁ ବା ହଜିନାହିଁ।
ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ବି ଅମେଳକ ହେଇନାହିଁ। ଯାହା ବି ଯେଉଁ ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, ୧୯୭୮ ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ନିଜକୁ କୃତାର୍ଥ ମନେ କରୁଛୁ। ଆପଣଙ୍କୁ ଆମେ ପୂର୍ବରୁ ବି ସୂଚନା ଦେଇଛୁ ଯେ ଯାହା ବି ୧୯୭୮ ତାଲିକାରେ ଉଲ୍ଲେଖ ଅଛି, ସେଇ ଉଲ୍ଲିଖିତ ପଥର ବା ସ୍ୱର୍ଣ୍ଣ ଅଳଙ୍କାର ବା ରୌପ୍ୟ ଅଳଙ୍କାର ବା ମୂଲ୍ୟବାନ ସାମଗ୍ରୀକୁ ଆମେ ମେଳକ କରୁଛୁ। ୭୮ ତାଲିକାରେ ଯାହା ବି ଉଲ୍ଲେଖ ଅଛି, 100% ମେଳ ଖାଉଛି। ତେଣୁ କହିବା ବାହୁଲ୍ୟ ମାତ୍ର, କେଉଁ ପଥର ଅଛି ଆମେ ଆପଣଙ୍କ ସାମ୍ନାରେ କହିପାରୁନୁ ବର୍ତ୍ତମାନ ସମୟ ପାଇଁ, କିନ୍ତୁ ଯାହା ବି ରତ୍ନ ପଥର ଅଛି ସବୁଯାକ 78 ଏବଂ 2026 ମସିହାର ମେଳକ ସମ୍ପୂର୍ଣ୍ଣ ଭାବରେ 100% ହେଉଛି। 100%, 99% ବି ନୁହଁ, ମୁଁ ବାରମ୍ବାର କହି ଆସୁଛି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆମ ପ୍ରତି ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି। ସମସ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କର ଯେଉଁମାନଙ୍କର ଆବେଗ ରହିଛି, ତାକୁ ମଧ୍ୟ ଆମେ ସମ୍ମାନ ଜଣାଇ ଏହି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ, ସାଧୁତାର ସହିତ ଏବଂ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ସମର୍ପଣ ମନୋଭାବ ନେଇ କରୁଛୁ। ଆଗାମୀ ଦିନରେ ମହାପ୍ରଭୁଙ୍କ କୃପାରୁ ଅତି ଶୀଘ୍ର ତାହା ସମାପ୍ତ ହେଉ। ମହାପ୍ରଭୁଙ୍କର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ଏବଂ 2026 ମସିହାର ଯେଉଁ ଗଣତି ପ୍ରକ୍ରିୟା ଚାଲିଛି, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଚାଲିଛି, କୌଣସି ପ୍ରକାର ଅମଳକ ନାହିଁ। ଯେହେତୁ ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆମେ ଧରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।